ନାଇଁ, ବାସ୍ତବରେ ରାଜ୍ୟରେ କୁନ୍ଦୁଲି ପୀଡ଼ିତାଙ୍କର ଯେଉଁ ଦୁଷ୍କର୍ମ ଅଭିଯୋଗ, ତା ସହିତ ଏଇଭଳି ଭାବରେ ଆହୁରି 7ଟି ଅଭିଯୋଗ ଆମେ ଯେଉଁ ଡିସେମ୍ବର 29 ତାରିଖରେ ଜନଶୁଣାଣି କରିଥିଲୁ, ସେ ଅଭିଯୋଗ ଗୁଡ଼ାକ ଆମ ନିକଟକୁ ଆସିଥିଲା। ଏବଂ ଆମେ ଯେଉଁ ଆଜି ଦୀର୍ଘ 4 ଦିନ ଧରି ଯେଉଁ ଅନୁଶୁଣାଣି ବସିଥିଲୁ ଯେ ଏଇ ଯେଉଁ ପୀଡ଼ିତାମାନେ ସବୁ ଅଛନ୍ତି ଏବଂ ପୀଡ଼ିତାମାନଙ୍କର ଯେଉଁ ଅଭିଯୋଗ ଏବଂ ତାଙ୍କର ଯେଉଁ ମୃତ୍ୟୁ ହେଇଛି, ତାର ପୋଲିସ ତଦନ୍ତ ଠିକ୍ ଭାବେ କରିପାରି ନାହିଁ। ତେଣୁ ଆର ତଦନ୍ତ ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ସେ ସମ୍ପର୍କରେ ଆଜି ଆମେ ଗଭର୍ଣ୍ଣରଙ୍କୁ ମଧ୍ୟ ଦାୟିପତ୍ର ଦେଇଥିଲୁ ଯେ ଏଇ ଯେଉଁ କୁନ୍ଦୁଲି ପୀଡ଼ିତାର ଯେଉଁ SIT ତଦନ୍ତ ଦାବି, ଆମେ ସୁପ୍ରିମକୋର୍ଟ ମନିଟର୍ଡ SIT enquiry କରିବା ପାଇଁ ଆମେ ଦାବି କରିଥିଲୁ ଯେ ରାଜ୍ୟ ସରକାର ସେ ନିର୍ଦ୍ଦେଶ ଦିଅନ୍ତୁ। ଏବଂ ଆଜି ଅନ୍ୟ ଯେଉଁ ଘଟଣା ଗୁଡ଼ାକ ସବୁ ଆସିଥିଲା, କେନ୍ଦ୍ରାପଡ଼ାର କସ୍ତୁରୀର ଅସ୍ୱାଭାବିକ ମୃତ୍ୟୁ ଏବଂ ବର୍ଷା ପାତ୍ରର, ସୁକିନ୍ଦା ଅଞ୍ଚଳର ବର୍ଷା ପାତ୍ରର ଅସ୍ୱାଭାବିକ ମୃତ୍ୟୁ, ଏ ସମ୍ପର୍କରେ ଆମେ ଡିଜିଙ୍କୁ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁଲୁ, 6-7 ମାସ ହେଲାଣି, ଏପର୍ଯ୍ୟନ୍ତ କାହିଁକି ତଦନ୍ତ ହେଇପାରି। ଏବଂ ଡିଜି ମଧ୍ୟ ବି କହିଲେ ଅଲରେଡ଼ି ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି କ୍ରାଇମବ୍ରାଞ୍ଚ ଡିଜିକି ତାପରେ ଡିଟେଲ୍ ତଦନ୍ତ କରିବା ପାଇଁ ଏବଂ ମୁଁ 7 ଦିନ ଭିତରେ ଯେମିତି ହେଲେ ଏ ତଦନ୍ତର ଷ୍ଟାଟସ୍ କ'ଣ ଏବଂ କ'ଣ କ'ଣ ହେଇଛି, କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ସେଇଟା 7 ଦିନ ଭିତରେ ମୁଁ ଆପଣମାନଙ୍କୁ ଆପ୍ରାଇଜ୍ କରିବି।